ହଁ ଦର୍ଶକ ବନ୍ଧୁ, ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ଖୁସି ଖବର। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ବହୁଳ ମାତ୍ରାରେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ବାରବାଟୀରେ ଦିଲ୍ଲୀ କ୍ୟାପିଟାଲ୍ସର ହେବ ହୋମ୍ ଗ୍ରାଉଣ୍ଡ। କଟକ ବାରବାଟୀରେ ହୋଇପାରେ ଗୋଟିଏ ଆଇପିଏଲ୍ ମ୍ୟାଚ୍। ଦିଲ୍ଲୀ କ୍ୟାପିଟାଲ୍ସର ଦୁଇଟି ମ୍ୟାଚ୍ କଟକ ଓ ପୁଣେରେ ହୋଇପାରେ। ଦିଲ୍ଲୀ ଷ୍ଟାଡିୟମରେ ମ୍ୟାଚ୍ ହୋଇପାରୁନଥିବାରୁ ସ୍ଥାନ ବଦଳିଗଲା। ବିଶେଷ କରି ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ପାଇଁ ଏହା ଏକ ଖୁସି ଖବର। ଦିଲ୍ଲୀର ଘରୋଇ ଗ୍ରାଉଣ୍ଡରେ ହେଉଛି ଅରୁଣ ଜେଟଲୀ କ୍ରିକେଟ ଷ୍ଟାଡିୟମ। ଏଠାରେ ଦଳ ତାର ଅଧିକାଂଶ ମ୍ୟାଚ୍ ଖେଳିବ, କିନ୍ତୁ ପ୍ରଥମ ଦୁଇଟି ମ୍ୟାଚ୍ ଭିନ୍ନ ସ୍ଥାନରେ ଅନୁଷ୍ଠିତ ହେବ ବୋଲି ଖବର ମିଳିଛି। ଏହାର କାରଣ ହେଉଛି ଅରୁଣ ଜେଟଲୀ କ୍ରିକେଟ ଷ୍ଟାଡିୟମରେ ମହିଳା ପ୍ରିମିୟର ଲିଗ୍ର ଫାଇନାଲ ମ୍ୟାଚ୍ ମାର୍ଚ୍ଚ 17 ତାରିଖରେ ଅନୁଷ୍ଠିତ ହେବ। ସେପଟେ ମାର୍ଚ୍ଚ 22 ତାରିଖରୁ ଆଇପିଏଲ୍ 2024 ଆରମ୍ଭ ହେବ। ଏହାକୁ ନେଇ ଆଇପିଏଲ୍ ଚେୟାରମ୍ୟାନ୍ ଅରୁଣ ସିଂ ଧୁମଲ ସୂଚନା ପ୍ରଦାନ କରିଛନ୍ତି।